ଆରମ୍ଭ ହୋଇଯାଇଛି ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥିସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି 11ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଜାଣି ରଖନ୍ତୁ କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, ଯାହାକି ଏହି ସବୁ ଜିଲ୍ଲାମାନଙ୍କରେ ହେବାକୁ ଯାଉଛି ଘଡ଼ଘଡ଼ି ସହ ବର୍ଷା, ଆଉ କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଥିବା ନୂଆ ରିପୋର୍ଟ ଅନୁସାରେ ଆସନ୍ତାକାଲି ସନ୍ଧ୍ୟାଠାରୁ ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର ଏଇଭଳି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟାଠୁ ବର୍ଷା ଆରମ୍ଭ ହୋଇସାରିଛି। ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ସକାଳଠାରୁ ରାଜ୍ୟରେ କିଛି ଜିଲ୍ଲାକୁ ଯେମିତିକି ପ୍ରବଳ ବର୍ଷାର ସଂକେତ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଆସନ୍ତା ପାଣିପାଗକୁ ନେଇ ଆଜି ମଧ୍ୟ କିଛି ଜିଲ୍ଲାରେ ଯାହାକି ପ୍ରବଳ ଖରା ଅନୁଭୂତ ହେଉଛି, ଚାଷୀ କୂଳ ହତାଶ। କିନ୍ତୁ ଏହା ମଧ୍ୟରେ ପାଣିପାଗ କେନ୍ଦ୍ର ତରଫରୁ ଆସିଛି ବଡ଼ ସୂଚନା କି 4 ତାରିଖରୁ ପ୍ରବଳ ବର୍ଷା ହେବ ଏହିସବୁ ଜିଲ୍ଲାଗୁଡ଼ିକରେ। ତ ଜାଣି ରଖନ୍ତୁ କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, ଯାହାକି ଆସନ୍ତାକାଲି ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯାହାକି ପ୍ରବଳ ବର୍ଷା ହେବା ସହିତ ପବନର ବେଗ 40ରୁ 50 ରହିବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏଥିସହିତ 4 ତାରିଖ ମଧ୍ୟ ଯାଜପୁର, କଳାହାଣ୍ଡି, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ରହିଛି। ଏଥିରେ ଜନଜୀବନ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକିନା ଏହି ଜିଲ୍ଲାଗୁଡ଼ିକରେ ହେଇପାରେ ବିଜୁଳି ସହିତ ବର୍ଷା। ଏଥିସହିତ ମାଲକାନଗିରି, କଳାହାଣ୍ଡି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବୌଦ୍ଧ, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହାକି ଆଜି ରିପୋର୍ଟ ଆସିଛି। ଏଥିସହିତ 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ରହିଛି, ଯାହାକି 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତ ଜାଣି ନିଅନ୍ତୁ 5 ତାରିଖରେ କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି ପ୍ରବଳ ଝଡ଼ ବର୍ଷା, ଯାହାକି ସେ ଜିଲ୍ଲାଗୁଡ଼ିକ ରହିଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିନେବା 6 ତାରିଖରେ କ'ଣ ରିପୋର୍ଟ ଆସିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ଯାହାକି ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ରେ ଯାହାକି ପ୍ରବଳ ବର୍ଷା ହେବା ନେଇ ଯାହାକି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଏହା ହେଉଛି ପାଣିପାଗର ଆକଳନ, ଯାହାକି 3ରୁ 6 ଯାଏଁ ଲାଗି ରହିବ ସାରା ରାଜ୍ୟରେ ବର୍ଷା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ରାଜ୍ୟରେ ଗତକାଲିଠାରୁ ବର୍ଷା ଆରମ୍ଭ ହେଇଛି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଥିସହିତ ଆଜିର ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।